ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6:30 ଖଣ୍ଡେ ହବ। କଣ ହେଇଛି ନା, ମୋ ସାନ ଦାଦାଙ୍କ ଘରେ, ତାଙ୍କ ଘରେ, ତାଙ୍କର ହଉଛି ମାଟି ଘର, ତାଙ୍କ ଘରେ ଗୋଟେ ବୁଢା ସାପ, ମାନେ ରସେଲ ଭାଇପର ଯୋଉଟା କୁହନ୍ତି, ଆଉ ବୁଢା ସାପ ବା ଚନ୍ଦନ ମନ୍ଦନ ବୁଢା, ତ ସେଇ ସାପ ଗୋଟେ ଘରେ ଭିତରେ ପଶିଯାଇଛି। ସେଟା କେମିତି କଣ କୁଆଡେ ପଶିଲେ କିଏ ଜାଣେ। ଏବେ ସିଜନର ତ ବର୍ଷା ପାଗର ସବୁଆଡେ ପାଣି ତ ହେଇପାରେ, ସେ ପଶିଯାଇଥିବ ଘରେ କେମିତି ମୂଷା କି ବେଙ୍ଗ ଫେଙ୍ଗ ଖାଇବା ପାଇଁ, ଶିକାର କରିବା ପାଇଁ। ମୁଁ ହଉଛି ଗୋଟେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରରେ କଲ୍ କରିଥିଲି, ଯୋଉଟାକି ୟୁଟ୍ୟୁବରେ ହିଁ ଦେଖିକି, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯିଏ ସ୍ନେକ୍ ରେସ୍କ୍ୟୁଅର ଅଛନ୍ତି ତାଙ୍କୁ କଲ୍ କରିଥିଲି। ସିଏ କହିଲେ ଆମେ ଅଧଘଣ୍ଟେ ଘଣ୍ଟେ ଭିତରେ ଯାଇକି ପହଞ୍ଚିଯିବୁ, ତ ସେ ପର୍ଯ୍ୟନ୍ତ ଆପଣ ଘରର ଡୋରଟାକୁ ବନ୍ଦ କରି ରଖିଦିଅନ୍ତୁ। ତ ମୋ ଭାଇମାନେ ସେମାନେ ବନ୍ଦ କରିକି ଡୋରଟାକୁ ରଖିଦେଇଛନ୍ତି। ଭାଇ ନମସ୍କାର।
ନମସ୍କାର। କିନ୍ତୁ ଯେତିକି ଏଇଠି କାମୁଡ଼ିଛି, ସେତେବେଳେ ଅଲରେଡି ତା ମୁହଁରେ ଫେଣ ବାହାରିବା ଆରମ୍ଭ ହେଇଗଲାଣି।
ଓହୋ।
ହେଲେ ବି ମୁଁ ଆଉ ଯେତେ ଶୀଘ୍ର ହେଲା ମେଡିକାଲ କଣ କଟକରେ
ନା, ଆପଣ ସେଠି ପଚାରୁଥିଲେ ଭିଡିଓରେ 11:30 ନା କେତେରେ କାମୁଡ଼ିଥିଲା, ତାପରେ କେତେ ସମୟରେ ସେମାନେ ମେଡିକାଲରେ ପହଞ୍ଚିଲେ?
ହଁ, ସାଙ୍ଗେ ସାଙ୍ଗେ।
ମାନେ ପାଖାପାଖି
ସେ ମାଆକୁ କାମୁଡ଼ିଲା, ମା ତଡ଼ପୁଛି, କିନ୍ତୁ ଝିଅକୁ ଉଠେଇକି ନେଇ ଆସିଲା। ଝିଅ ବି ତା ପାଖରେ ଶୋଇଥିଲା, ଛୋଟିଆ ଝିଅଟା।
ଓହୋ।
ମରିଗଲା, ମରିଗଲା ନା?
ହଁ, ତାପରେ ସେ ଘରଟା ଏତେ ଛୋଟିଆ, ମତେ ବି ଡେଞ୍ଜର ଲାଗୁଛି।
ଇସ୍।
କଣ ମୁଁ ତାକୁ ଧରୁ ଯଦି କୋଉଠି ଯଦି ମାନେ ଛାତ ବେଳା ଦେହରେ ଥିବ କି କୋଉଠି ମସି ଦେହରେ ଲୁଚିଥିବ, ମୁଁ ଫାଷ୍ଟ
ହଁ। ହଁ, ଡିଆଁ ମାରୁଥିଲା କେମିତି?
ହଁ, ମୁଁ ବହୁତ ବହୁତ ଇଏରେ ଧରିଛନ୍ତି, କ୍ରିଟିକାଲ ସିଚୁଏସନ।
ପ୍ରଥମ ହଁ।
କିନ୍ତୁ ସେଇଟା ଏକ୍ଜାକ୍ଟଲି ଯୋଉ ସାପ ନୁହେଁ ନା, ସେଇଟା ସେଇ ସାପ, ସେଇ ବୁଢା ସାପ।
ହଉ ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା। ଏଇ ସେଇ ଆଗରେ ଚାଲ ଆଜ୍ଞା।
ये रास्ता का मतलब ସେପଟେ ତ।
ହଁ।
ତ ମୁଁ ମିର୍ଜା ଭାଇଙ୍କୁ ଫୋନ କରିକି, ଆକ୍ଚୁଆଲି ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଦେଖେ ବହୁତ, ତ ସେଥିରେ ଫୋନ କରି ମୁଁ ତାଙ୍କୁ କଣ୍ଟାକ୍ଟ କରିଦେଇଥିଲି, ଡାକି ଦେଇଥିଲି। ତ ସିଏ ହେଉଛି ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ବହୁତ ସ୍ନେକ୍ ରେସ୍କ୍ୟୁଅର। ଆପଣମାନେ ଯଦି ଆପଣମାନଙ୍କ ଘରେ କେଉଁଠି କେତେବେଳେ ବାହାରୁଛି ସାପ, ତ ତାଙ୍କୁ କଣ୍ଟାକ୍ଟ କରିପାରିବେ। ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, କଣ୍ଟାକ୍ଟ କରିପାରିବେ। ଆଉ ଆପଣମାନଙ୍କ ଘରେ ଯଦି ସାପ ବାହାରୁଛି ତ ସିଏ ତାହେଲେ ରେସ୍କ୍ୟୁ କରିଦେବେ।
ସେ ଧରା ଟିକେ କାହିଁ ଚାଲନ୍ତୁ, ଭାଇ ଥଇଟା ତାଙ୍କୁ ସବୁ ଇଏ କରିଛନ୍ତି, କ୍ୟାମେରା ପାଣି ନ ପଡେ। ଦେଖିକି ଆରାମସେ।
ସେଇ ଏପଟେ ଯୋଉ କୋଦାଳ ଫୋଦାଳ ଅଛି।
ହଁ, ଠିକ।
ଅଛି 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 ଅଛି।
ହୁଁ। ଇଏ ବାବାରେ, କେତେ ଖତରା ଏବେ।
ଏତେ ବଡ଼ ସାପ!
ହଁ।
ଏ ମା!
ଟିକେ ଉଠେଇ ଦେ।
ଯଦି ନ ଆସନ୍ତି କିଏ ଶୁଣିବ?
ଏଇ, ତମେ ପଳେଇ ଯାଉନ, ଛୋଟ ପିଲା ଗୁଡା।
ଗାତ ସେଇଠି ଅଛି।
ସେଗୁଡ଼ା ଗୋଟେ ଅଛି ହେଲା।
ଇଏ ଓହୋ।
ହଁ, ତାକୁ ଡାକିକି ପଠା।
ଇଏ କାମୁଡିବ ମାନେ ଜୀବନ ଯିବା ପୁରା ସୁନିଶ୍ଚିତ, ଜାଣିଛ ନା?
ଓ, ସେ ଗାତରେ ଅଛି।
ଛୋଟ କିଣି ଗଳିଯିବ ଦେଖିବ।
ଏ ବାବାରେ!
ମା, କେତେ ବଡ଼!
ଗଳିଯିବ, ଗଳି।
ରାଗିଗଲାଣି।
ଅଟୋମେଟିକ ଲାଗିବ ନା। କେତେ ବଡଟା, ମୋଟାଟା ପୁରା। ହେଁ? ପଳେଇ ଚାଲ, ପଳେଇ ଚାଲ।
ଚାଲ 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 ଚାଲ।
ଆରାମସେ, ଛାନି ହବନି, ଛାନି ହବନି।
तो हाय, नमस्कार, अस्सलाम वालेकुम। बहुत सारे लोग ऐसे हैं जो अपने आप को मतलब घर को साफ सुथरा कभी नहीं रखते हैं। एक बहुत बड़ा गलतफहमी रहता है आपस में। ये इतना खतरनाक सांप है, बंद कीजिए, घर थोड़ा साफ सुथरा रखिए ताकि सांप ना घुसे आके, क्योंकि सांप कभी अपना घात नहीं करता, दूसरे के घर पे वो अपना हुकूमत करता है। चूहा खाने का चक्कर में बस कोई भी सांप आता है, डस लेता है। तो प्लीज थोड़ा सा घर आप साफ सुथरा रखिए ताकि आप जहरीला सांप से आप बचिए। तो ये रसल वाइपर है, ये इतना खतरनाक सांप है जो इससे आप जितना दूरियां बनाएंगे उतना आपके लिए फायदा है, मतलब ये सांप बहुत सारे को, पहला तो नंबर 1 कोबरा बाइट होता है भारत में बहुत तेजी से, सेकंड में आता है आपका कॉमन क्रेट, थर्ड में आता है रसल वाइपर। रसल वाइपर जो हर आदमी बोलते हैं कि ये गुमसुम सांप है, ये पागल सांप है, पर उनका कहना गलत है। ये सबसे खतरनाक सांप है। और ये जिसको जहर अगर मान लो छोड़ दिया बॉडी पे, अगर सही टाइम में अगर हॉस्पिटल में इलाज नहीं कराता है तो उसके लिए कुछ भी हादसा हो सकता है। लेकिन आप एक चीज का ध्यान हर वक्त रखेंगे कि सांप काटने से आप गवर्नमेंट मेडिकल जाओगे, मतलब मुफ्त में आपको एंटीवेनम मिलेगा, उसका कोई पैसा चार्जेस नहीं, कुछ नहीं। तो आप कभी भी कोई भी फूकझाड़ चक्कर में मत रहिए, ताकि समय वेस्ट होगा, हो सकता है आप मौत का नींद सो सकते हैं। तो प्लीज मैं आपको इतना बोल रहा हूँ, रिक्वेस्ट कर रहा हूँ बार बार कि कभी भी अगर कोई भी सांप का हादसा हो रहा है, लोग को थोड़ा सा अंधविश्वास से आप दूर रखिए, ताकि लोग अंधविश्वास में बहुत सारा काम कर देते हैं। सांप काटने से जड़ी बूटी खा लेते हैं, ताबीज वगैरह पहन लेते हैं और धार्मिक स्थान पे चले जाते हैं। देखिए, मैं आपका मन दुखाने नहीं बोल रहा हूँ कि आपका जो पहले इलाज है आप उसको पहले इलाज कीजिए, पहले हॉस्पिटल जाइए। बहुत खतरनाक सांप है, तो कोई भी अगर ऐसा हादसा हो जाता है तो प्लीज आप फोटो उठा लें, ताकि डॉक्टर आपका इलाज जल्द से जल्द कर सके।
ସଡନ ଯଦି ଇଆଡ଼ିକି ଆଇଲା, ତମେ ଧାଇଁକି ଯାଇପାରିବ ତ?
ये अभी शांत स्वभाव का बैठा है, देखिए आप, लेकिन शांत स्वभाव का नहीं है ये। इसका 0 सेकंड के अंदर में बाइट कर देता है।
0 सेकंड?
हाँ, तो भी शायद मेरे को लग रहा है 0 सेकंड भी उसके लिए बहुत ज्यादा हो जाता है। यूं गए, यूं बाइट करा, आ गया है, तब तक वो बॉडी में जहर चले गया। ये लोग का बाइट करने का मतलब है ऐसा दांत रहता है, जैसा बाइट करने पोजीशन रहता है ऐसा दांत खुल जाता है। जिस मांस में पकड़ते हैं उस मांस में सीरीज के रकम जैसा इंजेक्शन जाता है, उससे बहुत तेजी स्पीड से बॉडी के अंदर वो चले जाता है। कभी भी कोई भी स्नेक काट लेता है तो प्लीज उस जगह में ब्लेड ना मारे, कोई छुरी ना मारे, उस जगह को कोई हथियार से काटे मत। आप कोशिश करें अच्छे से अच्छा धो के इमीडिएटली हॉस्पिटल जाने के लिए।
ସେଠି ବି
ऐसा गोली करने का मतलब है वार करना। कोई भी किसान आदमी अगर जाता है ना खेतों को चाष करने के लिए, तो ये अगर ऐसा गोले मार देता तो समझ लो वो कभी कभी कोई सांप वार्निंग देते हैं, सौ सौ साउंड निकलता है तो आदमी समझ लेते हैं। कोई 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 रसल साउंड नहीं करता है तो बाइट कर देता है। थोड़ा सा किसान भाई, अगर बारिश का समय अगर आप जा रहे हैं खेतों को तो थोड़ा सा ध्यान रखिए अपने आप को। तो चलो, ये रसल वाइपर, इसको कभी मत समझना अजगर, ये खतरनाक जहरीला सांप है।
ଫାଇନାଲି ସାପ ବୁରା ଭିତରେ ପଶିଗଲା।
ଆଜି କେତେଟା ଧରା ହେଇଛି?
ଆଜି ଚାରିଟା ଗୋଟେ ପାଞ୍ଚଟା।
ଇଏ ଆଉ କଣ କଣ ଧରା ହେଇଛି?
ସବୁ ନାଗ ତପ।
ନାଗ ତପ। ଇସ୍, ଏତିକି।
ଏଟା କି ନାଗ ସାପ?
ସବୁ ନାଗ ଦେଖ।
ଏ ମାଡ଼ ଖାଇନି।
ଏଇଟା ଇଏ ଏତିକି।
ମାଡ଼େ ଏତିକି ସାପ।
କେତେଟା ଖଣ୍ଡେ ହବ ଇଏ ସାପ?
ଆରେ 6ଟା ହବ।
6ଟା ଖଣ୍ଡେ।
ୱାନ୍ସ ଥରେ ବାଇଟ୍ ହେଇଥିଲା।
କୋଉ ସାପ?
ତପ ସାପ। ସେ ବାଇଟ୍ ହେଇଥିଲା ମାନେ କଣ, ଏଇଭଳିଆ କପାଳରେ ପୁରଉଥିଲି, ତା ଦାନ୍ତ ଲାଗିଥିଲା, ଏଇଠି ଲାଗିଗଲା ମୋର।
ସେଟା ଫଲ୍ସ ବାଇଟ୍ ଥିଲା କି ନା?
Real bite.
ଗୋଟେ ଥର ମାନେ କଣ ସାପ ବେଳେ ବେଳେ ଫଲ୍ସ ବାଇଟ୍ କରେ, ଡ୍ରାଏ ବାଇଟ୍ ଯୋଉଟା କୁହନ୍ତି, ଯୋଉଟା କି ବିଷ।
ଦେଖନ୍ତୁ, ସାପ କାମୁଡ଼େ ଯଦି ମାନ୍ୟ କାହାର ଡେଲିଭରି ଗୋଟେ ହଉଛି, ତା 3 ଗୁଣ ଅଧିକା ପେନ୍।
ସାପ କାମୁଡ଼ିଲା ପରେ ଯୋଉ ପେନ୍
ଡେଲିଭରି ପେସେଣ୍ଟକୁ ଯେତେବେଳେ ପେନ୍ଟା ହୁଏ, ତାପରେ ଯୋଉ ତାର ଡବଲ ଗୁଣ। ଆପଣ ଜାଣିଲେ କେତେ କଷ୍ଟ ହଉଥିବ। ଯଦି କୌଣସି ନାଗ ସାପ ହାତ କାମୁଡ଼ିଲା, ତ ଆପଣ ଚେଷ୍ଟା କରିବେ ମୋ ହାତଟାକୁ କାଟି ଫୋପାଡ଼ି ଦେବ, ମୁଁ ଆଉ ବରଦାସ୍ତ କରିପାରୁନି।
ଏତେ ଜୋରେ ପେନ୍?
ବହୁତ ପେନ୍, ବରଦାସ୍ତ ବାହାର। ଲୋକ କଣ, ଆଚ୍ଛା, ଯିଏ ଗୁଣିଆ କହୁଛି ଝାଡ଼ି ଦଉଛି। ଆଚ୍ଛା, ମୁଁ ତତେ ସାପ ଧରୁଛି, ତୁ କାମୁଡ଼ା ଖାଇ ଝାଡ଼ା ହଉନି, ଫାଷ୍ଟ ମୁଁ ଦେଖି, ସେ ଦୌଡ଼ି ପଳେଇଯିବ। ଇଏ କି ମିଳିବ ନା ମଳି ପଡ଼ିବ।
ଇଏ କେଳା ଗୁଡ଼ା ଆସିକି ତା ଇଏ ଯୋଉ କାଟିଦେବେ, କାଟି ଦେଇଥିବ, ଏଇ ମଣିଆ ହେଲା।
ହଁ, ସେ ସବୁ ମିଛ। ସେ ଯୋଉ କଉ ମାଛ ଯୋଉ ପଥରଟା ବାହାରେନି ନହେଲେ ତାକୁ ଚକ ଚକ କରି ତା ଦେହରେ ଗଳେଇ ଦଉଛନ୍ତି, ଛୁରୀରେ ବାହାର କରିଦଉଛନ୍ତି।
ଆଉ
ତାକୁ ଆଣେ, ମୁଁ ଧରିଦେବି।
ଆଉ ଯୋଉ ସାପ ଯୋଉ ଖେଳିବାକୁ ଆସୁଛନ୍ତି?
ଆଚ୍ଛା ସାର୍, ମୁଁ କେତେ ସାପ ଧରୁଛି, ମୁଁ ଯଦି ଏଇଭଳିଆ ମଣି ବିକ୍ରି କରନ୍ତା, ମୁଁ ତାହେଲେ ହେଲିକପ୍ଟର ସାପ ଧରନ୍ତି।